ବିରିୟାନୀ ଆଉ ଜୁସ୍।
ନମସ୍କାର, ଜୟ ଜଗନ୍ନାଥ friends, welcome back to our channel NN World। ମୁଁ ନିବେଦିତା ଆପଣ ସମସ୍ତଙ୍କୁ welcome କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଆମ ଭିଡ଼ିଓ ଦେଖୁଥିବେ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ତ ଦିଦି ହେରିକା ସମସ୍ତେ ଘରେ ଅଛନ୍ତି, ଜାଣିଥିବେ, ଛୁଆ ପିଲା ସବୁ ଆସିଯାଇଛନ୍ତି। ଆଉ ଆଜି ଆମର 2 ନମ୍ବର ଜିଜୁ ଆସିଛନ୍ତି, ଯାହାକୁ କି ଆପଣଙ୍କୁ ଦେଖେଇବି। ଆପଣ ବଡ଼ ଜିଜୁକୁ ଦେଖିଥିଲେ, ଆଜି 2 ନମ୍ବର ଜିଜୁକୁ ଦେଖିବେ। ଆଉ କାହାକୁ କାହାକୁ ଘରରେ ଦେଖିନଥିଲେ, ଆପଣମାନେ ସମସ୍ତେ ଯିଏ ବି ଦେଖିନଥିଲେ ଦେଖିବେ। ତାହେଲେ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଆଜିର ଗୋଟେ ଷ୍ଟାର୍ଟ କରିବା। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ତାକି ଆମେ ଯାହା ବି ନୂଆ ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଆମ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। So let's start. କ'ଣ ଚାଲିଛି କି ରେ?
ଭାତ ଡାଲି।
ହେଁ, ଏଠି କି କି ଆଇଟମ୍ ହେଇଛି?
ବିରିୟାନୀ।
କଟା ବିରିୟାନୀ ଆଉ?
ଜୁସ୍।
କୋଡ଼ା ଜୁସ୍ ଆଉ? ଆଉ ସେଇଟା କିଟା ଚାଉଳ ଡବା କି?
ହଁ।
ହେଁ, ଚାଉଳ ଡବା ପରା ସହାନ।
କଣ କଣ ଡିସେସ୍ ବନେଇଛ?
ବିରିୟାନୀ।
ହଁ, ଆଉ?
ଆଉ ରାଇତା କାଇଁ? ବିରିୟାନୀ ସାଙ୍ଗରେ ଜୁସ୍ ପିଉଛ?
Chicken.
Cold drink.
Cold drink ପୁରା, ଚିକେନ ସୁପ୍।
ମସଲା କୋଲ୍ଡ ଡ୍ରିଙ୍କସ୍ ମାନେ ବିରିୟାନୀ ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସରେ ହଜମ।
ଏଇଠି ଦେଖନ୍ତୁ, ତାଙ୍କର କେତେ ସୁନ୍ଦର ରଖିଛନ୍ତି ତାଟିଆ, ତାଙ୍କର ବାଉଲ, ତାଙ୍କର ବଢ଼ିଆ ବଢ଼ିଆ ଛୋଟ ଛୋଟ ଏଠି ରଖିଛନ୍ତି।
ଲାଷ୍ଟରେ ପିଇବ
ଦୀପକୁ ସେମାନେ ବାଉଲ କରି ପକେଇଛନ୍ତି।
ଲିପିକି ଖେଳିଦେବେ ଲିପି ନହେଲେ।
ଭଲ ଭଲ ଜିନିଷ ଯାକ ଘରୁ ଆଣିକିରି ଏଠି ଖେଳ ହଉଛି। ହସ ଅନେଇଲୁ ପାପୁନୁ।
ଦେଖନ୍ତୁ ସାଙ୍ଗମାନେ, ଛୁଆମାନଙ୍କର ଖେଳ ଚାଲିଛି ସକାଳୁ। ଅଜା ପୁଣି ବାବା ପୁଣି ତାଙ୍କ ପାଇଁ ହେଉଛି ତିରପାଲ ପକେଇ ଦେଇଛନ୍ତି, ଜିନିଷ ଆଣିକି ବାହାର କରିଦେଇଛନ୍ତି। କିଏ ଦେଇଥିଲା ଏସବୁ ତମକୁ? ହଁ, ଆଉ ତିରପାଲଟା କିଏ ବିଛେଇ ଦେଇଛି? ତୁମେ ତ ହେଇଛ ନାତି ନାତୁଣୀ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗମାନେ, ବାବା ତାଙ୍କମାନଙ୍କ ପାଇଁ କେମିତି ଖେଳିବା ପାଇଁ ବ୍ୟବସ୍ଥା କରିଛନ୍ତି, କାହିଁକି ମାନେ ଘରେ ସବୁ ମୋବାଇଲ ଯାକ ଧରିକି ବସିକି ଉତ୍ପାତ ହେଉଥିଲେ, ସେଇଥିପାଇଁ ବାବା ତାଙ୍କୁ ଏମିତି ଖେଳିବା ପାଇଁ ଦେଇଛନ୍ତି। ଆଉ ଏଠି ଏମାନଙ୍କ ସମସ୍ତେ ଚାଲିଛି। ଆଉ ତୋର କ'ଣ ହେଲା କିରେ? ମୋବାଇଲ ନା, ଏମିତିଆ ଖେଳ କେହି ମୋବାଇଲ ଖେଳି ପାରିବନି। ଆଉ ସେ ବଡ଼ ପିଲା ହେଇଗଲାଣି ବୋଲି ସେମାନଙ୍କ ସହିତ ଖେଳୁନି। ମାନେ ଖାଲି ବାଲି ଗଡ଼ିରେ ବିରିୟାନୀ, ଚିକେନ ସୁପ୍ ଆହୁରି କ'ଣ ଯାକ ପୁଣି ବନାଉଛନ୍ତି। ଆମକୁ ମିଳିବ ନା ଖାଇତେ? କେତେବେଳେ ଆସିବୁ? ହଉ, ରେଡ଼ି ହେଇଯାଇଥିବ ତ? ଆଉ ଏମାନେ ଏଠି କ'ଣ ସବୁ ଗପୁଛନ୍ତି। ବଡ଼ି ବଡ଼ି ନାଇଁ, ବଡ଼ି ତା ସର୍ଟକଟ୍ ହେଉଛି ବଡ଼ ଦେଇ, ସେଥିପାଇଁ ତାକୁ ହେଉଛି ବଡ଼ି।
ଏଠି ଡିସ୍କସନ୍ ହେଉଛି, ଶିମିଳିପାଳ ଯିବା, କେମିତି କ'ଣ ଡିନର ହବ, କୋଉଠି ଲଞ୍ଚ ହବ, କୋଉଠି ବ୍ରେକଫାଷ୍ଟ ହବ, ସେ ସବୁ।
ନା ନା, ଆଖି ବୁଜି ବୁଜି କହିଦେଉଛି।
ଚାଲିଛି। ସୂର୍ଯ୍ୟ କିରଣଟା ମୁହଁରେ ପଡୁଛି।
ଦେଖନ୍ତୁ, କାଲି ଆମେ ସକାଳୁ ଯିବୁ ଶିମିଳିପାଳ, ତ ସେଥିପାଇଁ ଏମାନଙ୍କ ଡିସ୍କସନ୍ ଚାଲିଛି କୋଉଠି କ'ଣ କରିବ। ମାନେ ଏଇଟା ହେଉଛି ସକାଳର ଦୃଶ୍ୟ। ସକାଳୁ କିଏ କିଏ ଗାଧେଇକି ବ୍ରେକଫାଷ୍ଟ କରିସାରିଲେଣି। ଛୁଆମାନେ ଏଠି ଖେଳ ଚାଲିଛି। ଦହିବରା ଆଳୁଦମ ଖାଇସାରିଲା ପରେ ଚା ବିସ୍କୁଟ ନାଇଁ, କ୍ଷୀର ବିସ୍କୁଟ ଖାଇସାରିଛନ୍ତି। ଏଠି ତାଙ୍କର ଖେଳ ସବୁ ଚାଲିଛି। ଛୁଆଙ୍କୁ ଖୁଆଇ ପିଇ ଦେଇ ସାରିଲା ପରେ ମା ମାନଙ୍କର ଏଇନା ଚାଲିବ କାମ। ବଡି ଏଠି ବସିଛି, ସେଠି 2 ଜଣ ଅଛନ୍ତି। କିରେ ବାବୁ, କିରେ? ନଳକ ନା ନଳକ? ସାନ କହୁଛି ନଳକରେ। ଏ ତମେ ତ ଟ୍ୟୁବୱେଲ୍ କୁହ, ନଳକ କିସ ଲୋ?
A few moments later.
ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଆସିଛନ୍ତି ଆମର ଶେଖର ଭାଇ, ହେଉଛନ୍ତି ଆମର 2 ନମ୍ବର ଭାଇ, ଇଏ ଦିଦି। ଆଉ ଆସ।
ହିରୋ ହିରୋଇନ, ହିରୋ ହିରୋଇନ ଯୋଡ଼ି।
ଆଉ ଭାଇ ଆଜି ଆସିଛନ୍ତି ଆଉ ରସାବଳି ଆଣିଥିଲେ, ସବୁ ଖାଉଛନ୍ତି।
ସେକେଣ୍ଡ ହିରୋ କହିଦେ, ସେକେଣ୍ଡ ହିରୋ।
ସବୁ ଗୋଟେ ପରେ ଗୋଟେ ଏମିତି ଆସିବେ, ଦେଖିବେ ବ୍ଲଗ୍ରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଭାଇ ଆସିଛନ୍ତି, କେତେ ସାରା ରସାବଳି, ମାନେ ଦି ଏତିକି ଆଣିଥିଲେ, ଅଲରେଡ଼ି ଥରେ ଏତିକି ଖାଇସାରିଲେଣି। ଏଠି ମିଠା, ଏଠି ସେଉ କେତେ ଯାକ। ଘରେ ଖାଲି ଖାଇବା ପିଇବା ଭର୍ତ୍ତି। ଆହୁରି ବହୁତ ସାରା ଜିନିଷ ଅଛି ଏଠି, ମିଠା ଅଛି ଏଠି, ରସାବଳି। ବଡ଼ କ'ଣ କହୁଛୁ?
ରୁଟି ଖାଇବି, ପନିର ଖାଇବି।
ଆଉ କ'ଣ ଖାଇବୁ?
ଛତୁ ଖାଇବି, ଛତୁ।
ଦେଖନ୍ତୁ, ଏଇଟା କ'ଣ ରସାବଳି, କେନ୍ଦ୍ରାପଡ଼ାର ଏଇଟା ଭାଇ ଆଣିଥିଲେ, ଦିଦି ଏବେ ନେଉଛି ଖାଇବା ପାଇଁ।
କେନ୍ଦ୍ରାପଡ଼ାର ଫେମସ୍ ରସାବଳି।
ଦେଖନ୍ତୁ ସାଙ୍ଗମାନେ, କେତେ ଟେଷ୍ଟି ଆଉ ୟମି ପୁରା। ତାକୁ ଦେଖନ୍ତୁ, ଖାଲି ଖାଇ ପକଉଛି, ଆଉ କାହାକୁ ଅନଉନି।
ମୁଁ ମୋଟା ଟିକେ ବେଶୀ, ମୁଁ ବେଶୀ କାମ କରୁଛି ନା, ପ୍ରମାଣ ରହିବ ମୋର।
ସେ ପୁଣି କହୁଛି ମୁଁ କାମ କରୁଛି, ମୋର ପ୍ରମାଣ କର।
ମୋ ରୁଟିଟା ଦେଖ, କେଡ଼େ ସୁନ୍ଦର ଫୁଲିଲା, ଦେଖିଲୁ?
ୱାଓ, ଦିଦି ବଢ଼ିଆ ରୁଟି ଫୁଲେଇଛି। ଆମ ଭାଇ ଆସିଛନ୍ତି।
ଦିଦି।
ତାଙ୍କର କିଏ ମରିଥିଲା, ବଡ ଜେଜେ ମରିଥିଲେ।
ପିଇ ପକା, ପିଇ ପକା।
ତମେ ଯାଇଥିଲ, ତମ ବ୍ଲଗ
ନିନି ଆମର ଆଜି ହାଇ କହିନୁ ତ? ହାଇ କହିଦେ ଟିକେ। ବିଲେଇକୁ ଟିକେ କାଶ ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୁରୁବାର ବୋଲି ଘରେ ଆମର କ'ଣ ହେଉଛି? ଆଜି ହେଉଛି ପନିର ହେବ ଆଉ ମସରୁମ୍। ଆଜି ନୂଆ ଷ୍ଟାଇଲରେ କରିବା ଟିକେ, ପୁରା ହୋଟେଲ ଷ୍ଟାଇଲର ଗ୍ରେଭି ବନେଇବା। ପନିର ମଟର ତରକାରୀ କରିବା ଆଉ ମସରୁମ୍ ବି ହେବ। ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ ତରିକାରେ ଟିକେ ନୂଆ ଚେଞ୍ଜ କରିକି କରିବା, ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ତ ପନିରକୁ ଭାଜି ସାରିଲା ପରେ ଆମେ କ'ଣ କରନ୍ତି? ସାଧାରଣତଃ ଗରମ ପାଣିରେ ପକାନ୍ତି। ତା ଟିକେ ୟୁନିକ୍ କରିବା, ମାନେ କି ହେଉଛି କ'ଣ, ଆମେ କ୍ଷୀରରେ ଟିକେ ପକାଇବା, ତାକି ବେଶୀ ସଫ୍ଟ ହେବ। ଅଳ୍ପ ଟିକେ ପନିର ଭିଜିଲା ବେଳେ କ୍ଷୀର ଆମେ ପନିରକୁ ଛାଣି ସାରିଲା ପରେ ଦେଇଦେବା, ତାକି ପୁରା ମିଲ୍କି ମିଲ୍କି ପୁରା ପନିରଟା ନା କ୍ଷୀରରେ ଭିଜିଯିବ, ତ ତାର ଟେଷ୍ଟ ଆହୁରି ମସ୍ତ ଆସିବ। ଦେଖନ୍ତୁ, ଏଇଟାକୁ ଏମିତି ମୁଇଁ ନା ପନିରଟାକୁ ଭାଜି ସାରିଲା ପରେ କିଛି ସମୟ ପରେ କ୍ଷୀରରେ ତାକୁ ଏମିତି ଭିଜେଇ ଦେଇଛି। ଠିକ୍ ଅଛି, ତାପରେ ଆମେ କେମିତି କ'ଣ ତାର ତରକାରୀ ପ୍ରସ୍ତୁତ କରିବା ଦେଖିବା।
କୋବି ଆଉ ଆଳୁ ଗ୍ରୀନ୍ ମଟର ମିଶିକି ହେବ ବୋଲି ଏଠି ଚାଲିଛି ଏମିତି ପ୍ରିପାରେସନ୍। ଏଠି କୋବି ଆଳୁ ଭଜା ହେଉଛି, ଫୁଲକୋବି। ଏଠି ଦିଦି ରୁଟି କରୁଛି। ଏପଟେ ତରକାରୀ ହେବ। ଏଠି ମସରୁମ୍ ବି ଭଜା ହେଇକି ଅଲରେଡ଼ି ଅଛି ତରକାରୀ ପାଇଁ। ଗୋଟେ ଥର ମସଲା କରାହେଇଛି। ଏଠି ପନିର ଭଜା ହେଇକି ଅଛି। ଏଠି ଫୁଲକୋବି ଆଳୁ ପନିର ହେବ। ଏଠି ଦିଦି ରୁଟି କରୁଛି। ଏଠି ମସରୁମ୍ ଭଜା ହେଇକି ଅଛି, ମସରୁମ୍ ହେବ। ବଡ଼ି କ'ଣ କରୁଛନ୍ତି? ହାଇ ବଡ଼ି। ଖରାପ ହେବେନି ସାଙ୍ଗମାନେ, ଆମେ ଦିଦି ସହିତ ଏମିତି ଟିକେ ଲାଗୁ। ଆଉ ତା ସେ ତଳେ ବସିକି ତାର ମସଲା ଛଡ଼ଉଛି। ଆଳୁ ମଟର ତରକାରୀ ହେବ। ତ ଏମିତି ସବୁ ଚାଲିଛି।
ଦିଦି ବଢ଼ିଆ ରୁଟି ଫୁଲଉଛୁ ତ। ଆଜି ଆମର ହେଉଛି ଫୁଲକୋବି ଆଳୁ ଆଉ ଗ୍ରୀନ୍ ମଟର ପନିର ତରକାରୀ, ମସରୁମ୍ ତରକାରୀ, ସବୁ ଅଲଗା ଅଲଗା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏମିତି ହେଇଗଲାଣି। ଏତିକି ଆମେ ବନ୍ଦ କରିଦେବା। ହେଇଗଲାଣି, ଆକୁ ଏବେ ପେଷ୍ଟ କରିବା,
ଆଉ ଆଜି ଗଲନି ସଫା କଲା କରିଥିଲା।
ଗ୍ରାଇଣ୍ଡିଙ୍ଗ କରିବା। ତ ମସଲା ବି ଭାଜି ହେଇଯାଇଛି, ଆମେ ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ଏମିତି ହଉଛି।
ରୁଟି ସେକୁ ନାହିଁ ଆଜି।
ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଟିକେ ଜଷ୍ଟ ଏମିତି ଥଣ୍ଡା ହେବା ପାଇଁ ଖାଲି ଟିକେ ଛାଡ଼ିଦେବା। ହେଇସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
କାଲି ତ ଆମେ ଯିବା ସାଙ୍ଗେ, ପରଦିନ ପହଞ୍ଚେଇଦବ।
ଦେଖନ୍ତୁ ଫ୍ରେଣ୍ଡ, ବାଟିକି ମସଲା ପକେଇଦେବି, ତା ପକେଇଦେବି। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ରୁଟି ଆସୁଛି ତୋର ସାଇଡ଼ରେ କରୁଛି। ସ୍ୱାଦ ଅନୁସାରେ ହଳଦୀ ପକେଇଦେବା। ଦିଦି ପୁଣି ରୁଟି କରୁଛି, ଖାଲି କହୁଛି ମୋ ରୁଟି ବହୁତ ଫୁଲୁଛି। କେତେ ସେ କ୍ରେଡ଼ିଟ୍ ନେବ କେଜାଣି ରୁଟି ଫୁଲଉଛି ବୋଲି। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲକା ଫୁଲକା ରୁଟି।
କ'ଣ ଏବେ ମୁହଁ ଥିଲା ଦେଇଥିଲି ତ। ଜିତୁ, କି ତରକାରୀ କରୁଛୁ?
ତରକାରୀଟା ବଢିଆ ହେଇଛି, ମହକୁଛି ଖାଲି।
ଖାଇସାରିଲା ପରେ ଜଣା ପଡ଼ିବ।
ଖାଇସାରିଲା ପରେ କଣ ହଉଛି ଦେଖାଯାଉ।
କ'ଣ କରୁଛୁ ବଡ଼ି? ଏଇଠି ପନିରରେ ପକେଇବା ପାଇଁ ମଟର ଛଡ଼ଉଛି, ଗ୍ରୀନ୍ ମଟର।
ଗ୍ରୀନ୍ ଦେଖାଯାଉଛି ମାନେ ସେଟା
ଗ୍ରୀନ୍ ମଟର। ୟେଲୋ ଦେଖାଉଥିଲେ, ୟେଲୋ ମଟର। ତାକୁ ମୁଁ ଯାଉଛି କଲର କରିଦେବି, ୟେଲୋ ମଟର।
ଡ୍ରାଏ ମଟର।
ତ ହେଉଛି ଦେଖନ୍ତୁ ସାଙ୍ଗମାନେ, ଏମିତି ତରକାରୀ ଚାଲିଛି। ତରକାରୀ ମୁଁ ନ ହଉ କାଳେ ସମସ୍ତଙ୍କୁ ବେଶୀ ଭଲ ଲାଗୁଛି ପୁଣି।
ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ କ'ଣ ହେଇଛି, ଦେଖାଯାଉ। ବାସ୍ନା ତ ମହକୁଛି।
ତ ଫ୍ରେଣ୍ଡସ୍, ତରକାରୀ ମୁଁ କ'ଣ କରୁଛି ଦେଖେଇବି।
ଆସୁଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ମସଲା ହେଇଗଲାଣି, ଆମେ ଏବେ ପକେଇଦେବା ଫୁଲକୋବି ଆଳୁ ଯେଉଁ ଭାଜିକି ରଖିଥିଲେ ପକେଇବା। ପନିରକୁ ଆମେ ପରେ ପକେଇବା, କାହିଁକି ମାନେ ସେଟା ଘାଣ୍ଟିଲେ ଖରାପ ହେଇଯିବ। ଦେ, ଗ୍ରୀନ୍ ମଟର ହେଲା।
ଖାଇଦେଲେ
ଦେ, ଯେତିକି ହେଇଛି ସେତିକି ଦେଇଦେଲୁ।
ଏଇଟା।
ଏବେ ଆମେ ତା ଦେହରେ ଆଡ଼୍ କରିବା ଗ୍ରୀନ୍ ମଟର।
ମଟର ଧୁଆ ହେଇଛି ଦେଇ।
ଦେଖନ୍ତୁ ଫ୍ରେଣ୍ଡସ୍।
ଗୋଟା ପକେଇଦେବ ହଉ।
ଦେ, ଗ୍ରୀନ୍ ମଟର ପଡ଼ିଲା, ଏଇଟା କଷା ହେଇଯିବ। ଦେ, ପନିର ପରେ ପଡ଼ିବ ନା? ମୁଁ ଆଜି ଫାର୍ଷ୍ଟ ଟାଇମ୍ ପନିର କରୁଛି, କାହିଁକିନା ମୁଁ ପନିର ହିଁ ଖାଏନି କି ପନିର ମୁଁ କରେନି, ମୋତେ ପସନ୍ଦ ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଆଜି
ମୋର ନନଭେଜ ହିଁ ପସନ୍ଦ।
ଇଚ୍ଛାଟା କାର ଟିକେ?
ହଁ, ମସରୁମ୍ ମୋତେ ବହୁତ ହି ପସନ୍ଦ, ମସରୁମ୍ ଆଉ ହଁ।
ପନିର କରିବାର ଇଚ୍ଛାଟା କାର ଥିଲା କହୁନୁ?
ଏଇ ମ୍ୟାଡ଼ାମଙ୍କର। ଆଉ ସେ ହିଁ ଏଇଠି ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି, ଆଉ ରାତି 7ଟାରେ ମୋତେ ସ୍କୁଟି ନେଇକି ପଠେଇଲା ପନିର ଆଣିବା ପାଇଁ। ଆଉ ଗୋଟେ ଦେଖନ୍ତୁ କେମିତି ଖାଇ ପକଉଛି ଡୁଙ୍ଗିକିନା।
5ଟା ବେଳେ ତ ଯାଇଥିଲୁ, 7ଟା ବେଳେ କୁଆଡ଼େ ଯେ?
5ଟା କି 6, ହଁ, ସେଇ 6ଟା ଭିତରେ ହେଇଥିବ, ମୁଁ ଦେଖିନି ଏତେ ଟାଇମ୍ ମୋତେ ଲାଗିଲା। ତ ହେଉଛି ଆଣିକି ସାଙ୍ଗେ ସାଙ୍ଗେ ହେଲା। ପୁଣି ମସରୁମ୍ ବି ହେଇଛି। ମସରୁମ୍ ହେଲେ ମୋର ଜିନ୍ଦାବାଦ। ଆଉ ନନଭେଜ୍ ମୋତେ ସେ ପନିର ଫନିର ବିଲକୁଲ ପସନ୍ଦ ନାହିଁ। ଆଉ ଜଣେ ଖାଲି ନୁଇଁ ନୁଇଁକି ଖାଇଦେଉଛି, ଅନଉଛି।
ନେ ଦବୁ ତ ନେ, ମୁଁ ଯାଉଛି।
ରୁଟି ପୁରା ସରିଗଲା, ରୁଟି ଖତମ।
ଖତମ, ଟାଟା, ବାଏ ବାଏ। ଦେଖନ୍ତୁ, ଏବେ ସାହି ପନିର ଟିକେ ପକେଇଦେବା।
ରୁଟିଟା ଫାଙ୍କା ହେଲା, ଏଠି ଭାତ ବସେଇଦେଲୁ।
ସାହି ପନିର ମସଲା ଟିକେ ପକେଇଦେବା ଏଥିରେ କଷିଲା ଟାଇମ୍ରେ। ଆଳୁ ଏସବୁ ଜିନିଷ ହେଇଗଲାଣି, କଷା ହେଇଗଲାଣି। ଆମେ ଏବେ ପାଣି ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ, ଗ୍ରୀନ୍ ମଟର ଆଉ ପନିର, ଏ ସରି, ପନିର ନୁହେଁ, ଗ୍ରୀନ୍ ମଟର, ଆଳୁ ଆଉ ଫୁଲକୋବିକୁ ଆମେ କଷି ସାରିଲା ପରେ ପାଣି ଦେଇକି ଛାଡ଼ିଦେବା ଟିକେ ସମୟ ସିଝିବା ପର୍ଯ୍ୟନ୍ତ, ମାନେ ପାଣି ପୁରା ଫୁଟିବା ପର୍ଯ୍ୟନ୍ତ। ପରେ ଆମେ ପନିର ଏଡ଼୍ କରିବା।
A few moments later.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପରିବା ସବୁ ସିଝି ଯାଇଛି, ଗ୍ରୀନ୍ ମଟର ଆଉ ଫୁଲକୋବି, ଆଳୁ। ତ ଦିଦି ଏବେ ଯେଉଁ କ୍ଷୀରରେ ଆମେ ଭିଜେଇକି ରଖିଥିଲେ କ'ଣ ପନିରକୁ ଭାଜିକି, ସେଇଟା ପକାଉଛି। ଏହା ଫଳରେ ବହୁତ ହି ଟେଷ୍ଟି ଲାଗିଥାଏ। ତାକୁ ଡିପ୍ କରିକି ପକାଉନୁ କ୍ଷୀରରେ। ହଁ, ପୁରା ଥଲ ଥଲ ଆଉ ସଫ୍ଟ ଟାଇପ୍ର ହେଇଯାଇଛି। ଆଉ ସେଇ ସେମ୍ ପ୍ରୋସେସ୍ରେ ମୋର ଏଇଠି ଚାଲିଛି ସେଇ ମସଲା, ଆଉ ସେଇ ପ୍ରୋସେସ୍ରେ ଛତୁ ମସଲା ଏଇଠି ଚାଲିଛି। ତ ଏପଟେ ଦିଦି ଏମିତି କରିଦେଉଛି ପନିର ଯାକ। ଛତୁ ମସଲା ପାଇଁ ଏଠି ମୋର ପ୍ରିପେୟାର ଚାଲିଛି। ଦେଖେଇଲୁ ନିନି, ଆରପଟେ ଦେଖେଇଦେଲୁ। ଦେଖ ତ, ଆମ ରାମଦେବ ବାବା କେମିତି ମେହେନ୍ଦି କରିଛି। ହାଇ କରିଦେ ନିନି। ଫ୍ରେଣ୍ଡସ୍କୁ ପଚାରିଲୁ କେମିତି ହେଇଛି ମେହେନ୍ଦି। କିଏ କରିଦେଇଛି ମା? କିଏ କରିଦେଇଛି? ଦେଖା, ଦେଖା, ପାଖରୁ ଦେଖା, ପାଖରୁ।
ହେଇକି ପାଣି କାଢିଦବୁ ଜାଣିଛୁ ନା? ଟିକେ ଗରମ ମସଲା ପକେଇଦେ।
ୱାଓ, ମସ୍ତ ହେଇଛି। ଫ୍ରେଣ୍ଡସ୍, ଏଇ ସେମ୍ ପ୍ରୋସେସ୍ରେ ସେ ଭଜା ମସଲା ଯେଉଁ ରଖିଥିଲି, ବାକି ତକ ଆଳୁ ଆଉ
କିରା ମତେ ସ୍ପେଶାଲ କିରା ଚାଖିବି ପରା।
ଛତୁ। ୟେଲୋ ଜି
ଖୋଇ ଦେଇଦିଅ।
ଚିକି, ଗରମ ମସଲା ନେ।
ୟେଲୋ।
ଏଠି ନା ଟିକେ ମୋ ଝିଅକୁ ଟିକେ ଖୋଇଦେ, ଶୋଇ ପଡ଼ିବ।
ଗରମ ମସଲା ଦେଇଛୁ ତ?
ଖୋଇଦେବି।
କେତେ କହିବ?
ଏଭରେଷ୍ଟ ସବଜି ଗରମ ମସଲା ଅଳ୍ପ ପକା, ବେଶୀ ଦରକାର ନାହିଁ। ତ ଫ୍ରେଣ୍ଡସ୍, ଏମିତି ଟିକେ ଖାଲି ଗରମ ମସଲା ପକେଇକି ଓହ୍ଲେଇ ଦେଲେ ହେଇଗଲା।
ଏଇ ଟିଭି ଆଣିକି ଥୋଇଦବ ମାଟି କରିବ। ଆଖି କରୁଥିଲା ମେହେନ୍ଦି ଦେଇକି ବସେଇছে।
ହଁ।
ଏତିକି।
ଆଉ ଜଷ୍ଟ ଟିକେ ନାଗରୁ ଟିକେ ଏଇଟା ଟେଷ୍ଟ କରିକି କହ।
ଦେଲା।
ଏଇଟା ଦିଦି ବନାଉଛି ପୁଣି।
ଗୋଟେ ପ୍ଲେଟ୍ ଆଣେ, ଏଇଟା ଦେ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଛତୁ ବି ହେଇସାରିଲାଣି।
ମୁଣ୍ଡଟା ବୁଲଉଛି ଆଉ ହେଇଗଲାଣି।
ଛତୁ ବି ହେଇସାରିଲାଣି।
ସିଏ କଣ ଛତୁ?
ମୋ ମା ଦେହ କ'ଣ ଭଲ ଲାଗୁନି? କ'ଣ ହେଇଛି?
ନାଇଁ, ଗ୍ୟାସ୍ ହେଇକି ମୁଣ୍ଡ ବୁଲଉଥିଲା।
ହଁ, ଏଇନା ହେଇଗଲାଣି। ମା ଖାଇଦେବ ଆଗେ, ତାପରେ ଆମେ ଖାଇବୁ। ଏଇନା ତା ଦେହ ଭଲ ହେଇଯିବଣି, ସବୁ ନାତି ନାତୁଣୀ ଝିଅମାନଙ୍କୁ ଦେଖିକିନା।
ସେ କାଲି ଗୋଟେ ଦିନ ଟିକେ ରେଷ୍ଟ ନେଇଯାଇଛି ନା।
ଏବେ ସେ ଟିକେ ବସରେ ଆସିଛି ତ ଏତେ ବାଟରୁ। ଚାଲ ଖାଇଦେବୁ, ଚାଲ। ଫ୍ରେଣ୍ଡସ୍, ଆମ ବିଲୁ ଏବେ ଖାଉଛି। ଏମିତି ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେଲୁ।
ଟିକେ ସାଉଣ୍ଡଟା କମ।
କହିଦେ, କାଲି କୁଆଡ଼େ ଯିବୁ? ଶିମିଳିପାଳ ଯିବି। ସାଙ୍ଗମାନଙ୍କୁ ଟିକେ ଡାକିଦେ। କହିଦେ, କହିଦେ, କାଲି ଶିମିଳିପାଳ ଯିବା କହିଦଉନୁ। ହଁ, ଯା ଆସନ୍ତୁ ଯିବା ଶିମିଳିପାଳ କହିଦେ। ହଉ, ଖାଇସାର। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ ଭିଡ଼ିଓରେ।
ନିଶ୍ଚୟ କରିବେ। ରହିଲୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।